ନମସ୍କାର, ମୁଁ ଶ୍ରୁତି। Welcome to my YouTube channel. ଆଜି ଆମେ ବନେଇବାକୁ ଯାଉଛେ କାଜୁ ଆଳୁ ତରକାରୀ। ସେଇଥିପାଇଁ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ। ପ୍ରଥମେ ଆମେ ଆଳୁକୁ କାଟି ନେଇଛେ, କାଜୁକୁ ଧୋଇ ନେଇଛେ, କଞ୍ଚା କାଜୁ, ହଳଦୀ, ଗରମ ମସଲା, ଲୁଣ, ପାଣି, ତେଲ ଆଉ ଲଙ୍କାଗୁଣ୍ଡ, ଫୁଟଣ, ଟମାଟୋ ଗୋଟିଏ ଧୋଇକି କାଟି ନେଇଛେ, ଆଉ ପିଆଜ, ଅଦା, ରସୁଣକୁ ପିଆଜକୁ କାଟି ନେଇଛେ, ଅଦା ରସୁଣକୁ ଛେଚି ନେଇଛେ। ଏବେ ଆମେ ବନେଇବା। ପ୍ରଥମେ ଆମେ ଗ୍ୟାସଟାକୁ ଅନ୍ କରିଦେବା। କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ ତେଲ ପକେଇବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଫୁଟଣ ପକେଇବା। ଏବେ ଆମେ ଅଦା ରସୁଣ ଛେଚାକୁ ପକେଇଦେବା। ଏବେ ଆମେ ପିଆଜକୁ ପକେଇଦେବା। ଭଲରେ ଗୋଳେଇ ନେବା। ପିଆଜଟା ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ କଟା ଟମାଟୋ ପକେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପାଣି ପକେଇବା ଟମାଟୋ ସିଝିବା ପାଇଁ। ଟମାଟୋ ସିଝିବା ପାଇଁ ଛାଡ଼ିଦେବା 1 ମିନିଟ୍। ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ କାଜୁକୁ ପକେଇଦେବା। ଏବେ ଆମେ କଟା ଆଳୁକୁ ପକେଇଦେବା। ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଆମେ ଚିମୁଟେ ହଳଦୀ ଗୁଣ୍ଡ ପକେଇନେବା। ଏବେ ଆମେ ରାଗ ଗୁଣ୍ଡ 1 ସ୍ପୁନ୍ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ଆମେ ଗରମ ମସଲା 1 ସ୍ପୁନ୍ ପକେଇ ନେବା। ଭଲ ଭାବରେ ଗୋଳେଇ ନେବା। ପାଣି ପକେଇ ନେବା। ଏବେ ଆମେ କାଜୁ ଆଳୁ ସିଝିବା ପାଇଁ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇକି ଘୋଡ଼େଇ ନେବା ଅଧଘଣ୍ଟା ପାଇଁ।
ଅଧଘଣ୍ଟା ହେଇଗଲାଣି, ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଭଲ ଭାବରେ ଗୋଳେଇ ନେବା। ଏଇଟା ଏବେ ସିଝିଗଲାଣି। ଏବେ ଆମେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଆମେ ବାଉଲରେ କାଢ଼ି ନେଇଛେ। ଆଉ ଆପଣ ଏମିତିଆ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।